ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ହେୟାର ଷ୍ଟାଇଲିଂ ପ୍ରଡ଼କ୍ଟ ଗୋଟେ ଦେଖେଇବି ଆପଣମାନଙ୍କୁ। ତ ସେଇଟା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଥିବେ କି ମୋ ଚୁଟିଟା କେମିତି ମାନେ ହାଫ୍ ମାନେ ଷ୍ଟ୍ରେଟ୍, ହାଫ୍ କର୍ଲ ଆଉ ପୁରା ଝାଡ଼ୁ ଭଳିଆ ପୁରା ହେଇଗଲାଣି। ତ ମୁଁ ଆକ୍ଚୁଆଲି ଫର୍ଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଡ଼କ୍ଟଟା, ଆଉ ସେଇଟା ହେଲା ଏଇଟା ଫିଲିପ୍ସର ହେୟାର ଷ୍ଟାଇଲିଂ ପ୍ରଡ଼କ୍ଟଟା, ମାନେ ଷ୍ଟ୍ରେଟନର୍ ଆପଣ କହିପାରିବେ। ତ ଏଇଟା ହେଲା ତାର ପ୍ୟାକେଜିଂ। ତ ମୁଁ ଏଇଟା ଓପେନ୍ କରିଦେଇଛି। ଆଉ ତ ଫର୍ଷ୍ଟ ହେଲା ମୁଁ ନିଜ ଚୁଟିରେ ଟ୍ରାଏ କରିକି ଦେଖୁଥିଲି, ତ ଠିକ୍ଠାକ୍ କାମ କଲା। ଏଇଟା ମୁଁ ଜଷ୍ଟ ଟିକେ କରିଛି, ଏତିକି ଟିକେ ହିଁ କରିଥିଲି ଆଉ ଭଲସେ ବି କରିନି। ତ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ଡେମୋ ଦେଖେଇବି ସେତିକି ବେଳେ ମୁଁ ଭଲସେ କରିବି, ମାନେ ଭଲସେ ଚୁଟିଟାକୁ ଷ୍ଟ୍ରେଟ୍ କରିବି। ହେଲା ଆର ୟୁସେଜ୍ କହିଦେଉଛି କେମିତି କ'ଣ ୟୁଜ୍ ହେବ। ତ ଫର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଷ୍ଟ୍ରେଟନର୍ଟା, ଆଉ ଏଇଟା କୋମ୍ ଟାଇପ୍ର ଅଛି। ତ ଏଇଟା ଯେତେବେଳେ ହିଟ୍ ହେବ ଆଉ ଏମିତି ଯେମିତି ଆମେ ନର୍ମାଲି ହେୟାର କୋମ୍ କରୁ, ଏମିତି ଏମିତି କଲେ ଏଇଟା କାମ କରିବ। ତ ଫର୍ଷ୍ଟ କେଉଁଠି ଲାଗିବ ମୁଁ ଦେଖେଇ ଦେଉଛି। ତ ଏଇଟା ଫର୍ଷ୍ଟ ହେଲା ପ୍ଲଗ୍ ଇନ୍ ହେବ, ତାପରେ ଏଇଠି ସୁଇଚ୍ ଅନ୍ କଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ଲାଇଟ୍ଟା ବ୍ଲିଙ୍କ କରୁଛି। ଯେତେବେଳେ ଆର ବ୍ଲିଙ୍କିଂଟା ମାନେ ବନ୍ଦ ହେଇଯିବ, 5 ମିନିଟ୍ ଲାଗିବ ଏଇଟା ବ୍ଲିଙ୍କ ହେବ, କାହିଁକିନା ଏଇଟା ଏବେ ହିଟ୍ ହେଉଛି ତାର। ତ ଯେତେବେଳେ ହିଟ୍ ହେଇଯିବ ସେତେବେଳେ ଏଇ ବ୍ଲିଙ୍କିଂଟା ବନ୍ଦ ହେଇଯିବ। ଆଉ ୟାର ଦୁଇଟା ଦେଇଛି ମାନେ ଟେମ୍ପରେଚର୍ ସେଟ୍ କରିବା ପାଇଁ। ଗୋଟେ ଏଇଟା ହେଲା 1, ଏଇଟା 0 ବନ୍ଦ ହେଇଯିବ, ଏଇଟା 1, ଏଇଟା ହେଲା 2। ତ 2 କଲେ ହାଇ ଟେମ୍ପରେଚର୍ରେ କାମ କରିବ। ତ ମୁଁ ଏବେ ମୋର ଜଷ୍ଟ ମାନେ ମିଡ଼ିୟମ୍ ଯେଉଁଟା ଫର୍ଷ୍ଟ ଟେମ୍ପରେଚର୍ ଅଛି, ଏଇଥିରେ ଫର୍ଷ୍ଟ ହେଲା ଚୁଟିଟାକୁ ଷ୍ଟ୍ରେଟ୍ କରିବି। ଆଉ ଜଲ୍ଦି ଜଲ୍ଦି କୁଆଡ଼େ ବାହାରୁଛନ୍ତି ତ ଏଇଟା ବେଟର୍ ଅପସନ୍ ରହିବ, ଯେଉଁମାନଙ୍କର ଚୁଟି ଷ୍ଟ୍ରେଟ୍ ନାହିଁ ଲାଇକ୍ ମୋ ଭଳିଆ। ତ ମୁଁ ସେଥିଲାଗି ଏଇଟା କିଣିଥିଲି, କାହିଁକିନା କୁଆଡ଼େ ବି ଆମେ ଗଲାବେଳକୁ ଚୁଟିଟା ମୋର ଠିକ୍ ସେ ମାନେ ମ୍ୟାନେଜ୍ ହେଇକି ରୁହେନି। ଆକ୍ଚୁଆଲି କ'ଣ ହେଇଥିଲା ନା, ମୋ ଚୁଟି ଷ୍ଟ୍ରେଟ୍ କରିଥିଲି, ମୁଁ 4-5 ବର୍ଷ ତଳେ ଚୁଟି ଷ୍ଟ୍ରେଟ୍ କରିଥିଲି। ତ ତାପରେ ଏଇ ଅବସ୍ଥା। ଆଉ କରୋନା ପରେ ଚୁଟି ତ ସବୁ ଝଡ଼ି ଯାଇଥିଲା, କିନ୍ତୁ ଏବେ ଭଲ ଅବସ୍ଥାରେ ଟିକେ ଆସିଛି ଚୁଟି। ତାପରେ ମୁଁ ଚାହୁଁନି କି ଚୁଟିକୁ ଆଉଥରେ ଷ୍ଟ୍ରେଟ୍ କରିବି, ସ୍ମୁଥନିଂ କରିବା ପାଇଁ ଚାହୁଁଛି, କିନ୍ତୁ ସ୍ମୁଥନିଂ କରିବା ପାଇଁ ବି ସେଇ 3-4 ଘଣ୍ଟା ଟାଇମ୍ ଲାଗିଯିବ, ଯେଉଁଟାକି ମୋ ପାଖରେ ନାହିଁ। କାହିଁକିନା ଅଂଶକୁ ଛାଡ଼ିକି ମୁଁ ପାର୍ଲରରେ ଯାଇକି 3-4 ଘଣ୍ଟା ଟିକେ ଟାଇମ୍ ଦେବା ଏତେ ପସିବୁଲ୍ ନୁହଁ। ତ ଏଇଟା ଗୋଟେ ଇଜି ସଲ୍ୟୁସନ୍ ଯେଉଁଟାକି ମୁଁ ଆଣିଛି। ଆଉ ୟାର କଷ୍ଟ ଅଛି 3695 ଅଛି, ଦେଖେଇ ଦେଉଛି। ଏଇଠି ତାର କଷ୍ଟ ଲେଖା ଅଛି 3695, କିନ୍ତୁ ମୋତେ ଏଇଟା 27, 26 କି 24ରେ ମିଳିଯାଇଥିଲା। ତ ତାର ପ୍ରପର୍ ମାନେ ପ୍ରାଇସ୍ଟା ମୁଁ ଦେଇଦେବି ସ୍କ୍ରିନ୍ରେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆର ବ୍ଲିଙ୍କ ବନ୍ଦ ହେଇଗଲାଣି। ଏମିତି ଟଚ୍ ବି କରିହେଉଛି। ବାସ୍ ଆପଣମାନେ ଖାଲି ମାନେ ସ୍କାଲ୍ପକୁ ଟଚ୍ ନ କରିକି ଚୁଟିଟାକୁ ଷ୍ଟ୍ରେଟ୍ କରିବେ। ତ ଫାର୍ଷ୍ଟ ହେଲା ମୁଁ ତ ଚୁଟିଟାକୁ କୁଣ୍ଡେଇଥିଲି, ତଥାପି ଆଉ ଥରେ କୁଣ୍ଡେଇ ଦେଉଛି। ତ ଆପଣ ସେକ୍ସନ୍ କରିକି ବି ଚୁଟିଟାକୁ ଷ୍ଟ୍ରେଟ୍ କରିପାରିବେ। ମାନେ ଏତିକି ମୋର ତ ପୁରା କମ୍ ଚୁଟି, ତ ଯେଉଁମାନଙ୍କର ଅଧିକ ଚୁଟି ସେମାନଙ୍କୁ ଟିକେ ଡିଫିକଲ୍ଟ ହେବ। ତ ଏଇ କ୍ଲିପ୍ଟା ଲଗେଇ ଦେଉଛି ଆଉ ମୁଁ ଏଇଠି ଚୁଟିଟା ଏବେ ଷ୍ଟ୍ରେଟ୍ କରିବି। ଏମିତି ମଝିରେ ପାର୍ଟିସନ୍ କରିଦେଲେ ଏଇଟା ମେସିନ୍ଟା ଚଲେଇଲା ବେଳକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ଫର୍ଷ୍ଟ ଏଇଠୁ ଷ୍ଟାର୍ଟ କରୁଛି, ଚୁଟିଟାକୁ ଷ୍ଟ୍ରେଟ୍ କରୁଛି। ଆକ୍ଚୁଆଲି କ'ଣ ହେଇଛି, ମୁଁ ଭାବୁଛି କି ମୋ ଭିଡ଼ିଓ ଚାଲୁଛି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓର ମୁଁ ମାନେ ପ୍ଲେ ମୋଡ଼୍ ଅନ୍ ନ କରିକି ମୁଁ ଗପି ଚାଲିଛି। ତ ତା ଭିତରେ ମୁଁ ଏତିକି ଚୁଟି ମୋର ଷ୍ଟ୍ରେଟ୍ ହେଇଗଲାଣି। ଆଉ ଏଠି ଟ୍ରାଏ କରିବେ ଯେମିତି ସ୍କାଲ୍ପରେ ଆଉ କାନରେ ନ ବାଜିବ। ତ ଜଷ୍ଟ ଖାଲି କୋମ୍ଟା ମାନେ ଯେମିତି ଆପଣ ପାନିଆରେ ଯେମିତି କୁଣ୍ଡାନ୍ତି ସେଇ ଟାଇପ୍ର ହିଁ। ତ ବାଗେଇକି କରିବା ପାଇଁ ପଡ଼ିବ ଆଉ ଛୋଟ ପିଲାମାନଙ୍କ ଠାରୁ ପୁରା ଦୂରରେ ରଖିବେ।
ସେଥିଲାଗି ଅନ୍ ଶୋଇ ପଡ଼ିଛି, ତ ମୁଁ ଏଇଟା କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟ ଚୁଟି ଆଉ ପୁରା ସିଲ୍କି ସିଲ୍କି ଲାଗୁଛି। ଆଉ ଗୋଟେ କଥା କି ମାନେ ଯେଉଁ ହେୟାର ସ୍ପ୍ରେ ମିଳେ, ସେଇଟା ୟୁଜ୍ କରି କଲେ ବି I think ଚୁଟିଟା ଭଲ ରହିବ। ଆଉ ବେଶୀ ଫ୍ରିକ୍ୱେଣ୍ଟଲି ଏଇଟା ୟୁଜ୍ କରିବେନି, ଡେଲି ଡେଲି ୟୁଜ୍ ନ କରିବାକୁ ମୁଁ ରେକମେଣ୍ଡ କରିବି। ମୁଁ ଚାହୁଁନି କି ଆପଣମାନେ ଡେଲି ୟୁଜ୍ କରନ୍ତୁ, ନହେଲେ ଚୁଟି ଡ୍ୟାମେଜ୍ ହେଇଯିବ। ମୋର ତ ଷ୍ଟ୍ରେଟନିଂ ପରେ ଚୁଟିଟା ଡ୍ୟାମେଜ୍ ହେଇଯାଇଛି, କାହିଁକିନା ଭଲସେ କେୟାର ନେଇପାରିଲିନି। ଓହୋ, କେତେ ସୁନ୍ଦର ଦେଖାଯାଉଛି ଚୁଟିଟା ଷ୍ଟ୍ରେଟ୍, ଆଉ ଟିକେ ଲଙ୍ଗ୍ ବି ହେଇଗଲା। ତ ଏପଟେ ଚୁଟିଟା ଦେଖନ୍ତୁ, କମ୍ପେୟାର କରନ୍ତୁ, ଏଇଟା ଏମିତି ଅଛି, କର୍ଲ କର୍ଲ କର୍ଲ, ଏଇଟା ଷ୍ଟ୍ରେଟ୍। ତ ବେଶୀ ଟାଇମ୍ ଲାଗୁନି, ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଏପଟଟା ମୁଁ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ଏଇଟା ଷ୍ଟ୍ରେଟ୍ରେ ଭଲ ଲାଗୁଛି ମୋ ଚୁଟିଟା ଲୁକ୍ସଟା ନା କର୍ଲରେ ଭଲ ଲାଗୁଛି? ଜଷ୍ଟ ଖାଲି ପଚାରୁଛି, ମୁଁ ଜାଣିଛି କେହି କମେଣ୍ଟ ଦେଉନାହାନ୍ତି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ବ୍ଲଗ୍ସ ଆହୁରି ଅଛି। ତ I just love my hair. ଆଉ ଟିକେ କଟ୍ କରିଦେଲେ ଏଇଟା ସୁନ୍ଦର, ମାନେ ଚୁଟିଟା ଭଲ ପଳେଇ ଆସିବ। ଏତିକି ଯାଏଁ ତ ମୋତେ ଭଲ ଲାଗୁଛି। ଶହେ ଥିଲେ ସୁନା ହେଲି, ତୋ ଭିତରେ ହାରିଗଲି, ତୋ ଭିତରେ ଜୁଆଣି କି ଯାଦୁ କଲୁ ରେ ସାବରିଆ। ଆଜୋ। ସୋ ଫ୍ରେଣ୍ଡସ୍, ଦେଖିଲେ ମୋ ଚୁଟିଟା କେମିତି ଷ୍ଟ୍ରେଟ୍ ହେଇଗଲା। ଆଉ ଚାହିଁଲେ ଆଉ ଟିକେ ଟାଇମ୍ ଦେଲେ ଆଉ ଟିକେ ସୁନ୍ଦର କି ଷ୍ଟ୍ରେଟ୍ ହେଇଯିବ। ତଥାପି ମୋତେ ଯେତିକି ଦରକାର ତ ସେତିକି ହେଇଗଲା। ଏମିତି କରିକି ଚୁଟି ଖୋଲା କରିକି ବି ମୁଁ ଯାଇପାରିବି, ଆଉ ଚୁଟି ଟାଇ ଅପ୍ କରିବା ପାଇଁ ପଡ଼ିବନି। ସୋ ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଏଇ ପ୍ରଡ଼କ୍ଟଟା। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ୟୁଜ୍ କରିବେ, କିଣିବେ, ତାପରେ ମୋତେ କହିବେ। ମୁଁ ଭାବୁଛି କି ଏ ପ୍ରଡ଼କ୍ଟଟା ୱର୍ଦି, କାହିଁକିନା ଭ୍ୟାଲୁ ରହିବ ପ୍ରଡ଼କ୍ଟର। ବେଶୀ ନାହିଁ, କୁଆଡ଼େ କେମିତି ଗଲେ ଚୁଟିଟା ଏମିତି ଷ୍ଟ୍ରେଟ୍ ହେଇକି ରହିଲେ ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ପୁଅ ମୋର ବାହାରିକି ପଳେଇ ଆସିଲାଣି। ତ ନେକ୍ସଟ ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ମୋର ଆଇଡ଼ି ହେଲା ସୋନାଲି କୁଁୱର। ଆପଣ ମୋତେ ଯାଇକି ସେଇଠି ଫଲୋ କରିପାରିବେ ଆଉ ଭଲ ଭଲ ରିଲ୍ସ ବି ଦେଖିପାରିବେ। ଆଉ ଫେସବୁକ୍ରେ ବି ସୋନାଲି କୁଁୱର ମୋର ଆଇଡ଼ି, ଆଉ କିଛି ଏପଟ ସେପଟ ନାହିଁ। ସୋନାଲି କୁଁୱର ମାରିଦେବେ, ପଳେଇ ଆସିବ। ସ୍କ୍ରିନ୍ରେ ବି ମୁଁ ସବୁବେଳେ ଦେଖାଉଛି ଆପଣମାନଙ୍କୁ ଇନଷ୍ଟାଗ୍ରାମର। ତ ବେଶୀ କିଛି ରିଲ୍ସ ନାହିଁ, ଯେତିକି ଅଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କଲି ଫିଲିପ୍ସର style craze hair straightening brush. ତ ତା'ର ଆଉ କ'ଣ କ'ଣ ସବୁ ମେରିଟ୍ ଡିମେରିଟ୍, ସେଇଟା ମୁଁ ପଛରେ ପଛରେ ଯେତେବେଳେ ୟୁଜ୍ କରିବି ସେଇଟା ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଏଇଟା ନେକ୍ସଟ ଡେର ବ୍ଲଗ୍। ଆଉ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଉଛି ଉତ୍ତପମ, ମାନେ ଆମ ଓଡ଼ିଆ ଷ୍ଟାଇଲରେ ଆମେ ଯେମିତି କରୁ। ନର୍ମାଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କ'ଣ ହୁଏ ନା, ଯେଉଁ ଆଣ ଉପରେ ସବୁ ଷ୍ଟଫିଂ ଦେଇଦିଅନ୍ତି, ମାନେ ସବୁ ଯାହା ପିଆଜ ଫିଆଜ ଯାହା ଦେବା କଥା। ମୁଁ କିନ୍ତୁ ଏଇଠି କ'ଣ କରିଛି, ଟିକେ ବିରି ଚାଉଳ ମାନେ ବଳି ଯାଇଥିଲା, ତା ଦେହରେ ସୁଜି ଗୋଳେଇ ଦେଇଛି। ଆଉ ସୁଜି ଗୋଳେଇକି ଟିକେ ସମୟ ରଖିଦେଇଥିଲି। ତା ଭିତରେ ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏତିକି ବସ୍ ପକେଇଥିଲି। ଆଉ ପକେଇକି ଏବେ ପିଠାଟା ପ୍ରସ୍ତୁତ କରୁଛି। ତ ଏଇଟା ଆମର ନର୍ମାଲି ସବୁ ଓଡ଼ିଆ ଘରେ ଏମିତି ହୁଏ। ଯେତେବେଳେ ଆଣଟା ଟିକେ ବଳିଯାଏ, ଏଇଭଳିଆ ସୁଜି ପକେଇକି କରିଦେଲେ ସେଇଟା ଆହୁରି ବଢ଼ିଆ ମାନେ ଟେଷ୍ଟି ଲାଗିବ, କ୍ରିସ୍ପି ବି ଲାଗିବ। ଆପଣ ପକେଇକି ଟ୍ରାଏ କରନ୍ତୁ।
ତ ମୁଁ ଭୁଲିଗଲି କି କହିବା ପାଇଁ, ଲୁଣଟା ପକାଇବେ। ଲୁଣଟା ଯେମିତି ହେଲେ ପକାଇବେ, ଯେତିକି ସ୍ୱାଦ ଅନୁସାରେ। ଆଉ ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ତ ଅବଭିୟସଲି ପଡ଼ିବ। ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲେ କଲର୍ ବି ଭଲ ପଳେଇ ଆସିବ। ଆଉ ତାକୁ ଟିକେ ଭଲସେ ଏପଟ ସେପଟ କରିଦେଲେ, ଟିକେ ସିମ୍ରେ କରିବାକୁ ପଡ଼େ, ତ କରିଦେଲେ ଆଉ ଟିକେ କ୍ରିସ୍ପି ଟାଇପ୍ର, ଟିକେ ସେକି ସେକି ଦେଲେ ତା ସାଇଡ଼୍ ଗୁଡ଼ାକ, ସେଇଟା ଆହୁରି ଭଲ ଟେଷ୍ଟ ଲାଗିବ।
चांद वाला मुखड़ा लेके चलो ना बाजार में। ଆରେ, ଦାଢ଼ି ଫାଢ଼ି ସବୁ କାହିଁ କାଟିଦେଲ? କାହିଁକି? You look good on beard. ଦେଖେଇଲ, ଦେଖାଅ, ଦେଖାଅ, ଦେଖାଅ। ଗୋଟେ ନିଶ ରଖିଥିଲେ, ସେ ଯେଉଁ "तुझ में रब दिखता है", ସେ ଫିଲ୍ମର ଶାହରୁଖ ଖାନ ଭଳିଆ ଦେଖାଉଥିଲେ। ହେ ଲୁକ୍ସଟା ସେଇଟା ନେଇଥିଲେ ଲୋକମାନେ ଦେଖିଥାନ୍ତେ, ବଢ଼ିଆ ହେଇଥାନ୍ତା, ହସିଥାନ୍ତେ।
ହେଲା।
ହଁ, ହେଲା ଆଉ କାଇଣ୍ଡ ଅଫ୍। ଆଉ ଦାଢ଼ିଟା କିନ୍ତୁ ତମକୁ ସୁଟ୍ କରୁଛି।
ହଁ ବା, ନିଜ ଘର କ୍ଷତି କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଉଠିଛି କରୁଛି କରୁଛି।
ଏଇ, ଆଜି କ'ଣ ମିଳିଲା ସ୍କୁଲରେ?
କରୁଛି।
ହଁ, ଏଇଟା ମ୍ୟାଚ୍ କରୁଛି। ସେଇଠି ଇଏ କ୍ରିମ୍ ଲଗେଇ ଦେଇକି ଯାଅ। ନିଭିଆ କ୍ରିମ୍ ଅଛି ଡ୍ରେସିଂ ଟେବୁଲ୍ ଭିତରେ। ସେଟା ଦେଇଦେଲ ଡୋରଟା। ଆଜିକାଲି ପବନ ବାସେ କାଇଁ ଫଗୁଣ, ଆଖି ପତା ନାଇଁ ଗଲେ। ହେଲା ହେଲା, ୟାର ଆସିଲା ଜେମ୍ସ। ଆଉ ସ୍କୁଲରୁ ଆସୁ ଆସୁ ଜେମ୍ସ।
ଚଳିବ ତ?
ହଁ, ଚଳିବ।
ଏଇଟା।
ଦୌଡ଼ିବ। ସେଇଟା କ'ଣ?
ହେଇଗଲା।
ସାରା ମୋର ବାହାରିଛନ୍ତି ଗୋଟେ ବାହାଘରକୁ। ଏବେ ଫଟୋ ସେସନ୍ ହେବ, ମୁଁ କରିବି ଫଟୋ ସେସନ୍। ତାପରେ ଆମର ଚିକେନ୍ ହବ। କଲର୍ ବାଜ।
ଫଟୋ ଉଠା।
ଫଟୋ ଉଠେଇବି। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ବାହାଘରକୁ ଆସିଛୁ। ଏଇଠି ୱେଟ୍ କରିଛୁ, ଆଗରେ ବର ଗାଡ଼ି ଅଛି। ତ କିଛି ଟାଇମ୍ ପରେ ବାରାତି ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଗୋଟେ ଶଗଡ଼ ଚକା ଦେଖିବାକୁ ପାଇଲି। ସାଁପୁର ଗାଁ ଭିତରେ ଆମେ ଯାଉଛୁ ଏବେ। ଆଗରେ ବାରାତି ଚାଲିଛି।
ଆଗକୁ ବି ଯାଇପାରିବନି, ଏମିତି ଲାଇନ୍ ହିଁ ହେଇଯିବ।
ତ ଫ୍ରେଣ୍ଡସ୍, ଏଇଟା ଆଶିଷଙ୍କ ସ୍କୁଲ ସାଙ୍ଗର ମ୍ୟାରେଜ୍ ଥିଲା, ତ ଯେଉଁଥିରେ କି ଆମେ ସମସ୍ତେ ଆସିଥିଲୁ ବରଯାତ୍ରୀରେ, ଆପଣମାନେ ଦେଖିଲେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। So keep watching Yumian's channel and stay tuned with Yumian's vlogs. Thank you. Have a great day.